ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂ।
ବାକିଆ ଖିଆ ଗୋଟେ ଥିଲା, ବାକିଆ ଖିଆ ଗୋଟେ ଯାଉଛୁ ଆମର ଯୋଉ
ମାମୁଁଙ୍କ ଘରକୁ ଆଜି ଯାଉଛୁ।
ମାମୁଁ ଘରକୁ ଯାଉଛୁ ପୁନେଇ ଖିଆ। ତ କୌଣସି ଅସୁବିଧା ଥିବାରୁ ଆମେ ଯାଇପାରିନଥିଲୁ।
ତାଙ୍କର କିଛି ତ ସେଥିଲାଗି ଆଜି ଯାଉଛୁ। ଆଉ ତ ସେ ଡାକିଲେଣି କେବେଠାରୁ, କିନ୍ତୁ ମୁଁ ଟିକେ ଗାଁକୁ ପଳେଇଥିଲି, କୁମାର ପୂର୍ଣ୍ଣିମା ସିଆଡ଼େ ଯେହେତୁ ଥିଲା ସେଥିଲାଗି। ତ ଆଜି ଟାଇମ୍ ହେଲା, ସେଥିଲାଗି ଆମେ ଦୁଇ ଜଣ ଯାଉଛୁ। ଏବେ ବାଜିଲାଣି ଟାଇମ୍ କେତେଟା?
ଅନେଇ ବି ହଉନି।
12ଟା ଆସି ବାଜିଲାଣି, ମାନେ ଏବେ ଆସୁଛନ୍ତି। ମୁଁ ବାହାରି ବୁରି ପୁରା ରେଡ଼ି ହେଇକିରି ବସିଛି, ଏବେ ଆସୁଛନ୍ତି। ଆସି 12ଟା ବାଜିଲାଣି। ତ ଏବେ ଆମେ ଯାଉଛୁ, ଆଉ ଡେରି କରିବାନି, ଚାଲନ୍ତୁ ଯିବା। କ'ଣ ଅଛି କ'ଣ ନାହିଁ ଦେଖିବା ଆଜିର ହୋଲ୍ ଡେ। ତ ଭିଡ଼ିଓକୁ ସ୍କିପ୍ ନ କରିକିରି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବା। ଆଉ ଚାଲିଲୁ ଆମେ।
କଣ୍ଟିନ୍ୟୁ।
ଏତେ ଜୋରସୋରେ, ଯେତିକି ଜୋର ମାନେ ବର୍ଷା ବାତ୍ୟା ହେଇନଥିଲା, ସେତିକି ଜୋର ପୁରା ଖରା ହେଉଛି ପୁରା ଆଜି ନା। ମାନେ ଏତେ ଜୋରସୋରେ ଖରା। ଏବେ ତ 12ଟା ବାଜିଲାଣି, ଛାଡ଼, ଖରା ସ୍ୱାଭାବିକ ହବ ଏତେ ଜୋର, କିନ୍ତୁ ସକାଳ 8ଟା ହେଇନଥିଲା, ମାନେ ଏତେ ଜୋରସୋରେ ଖରା ଯେ କହିବା କଥା ନାହିଁ। ଟିକେ ଟିକେ କାଉଁଳିଆ ପାଗ କରୁଛି। ଆଡ଼େ ଦେଖ, କାଉଁଳିଆ ପାଗ କରୁଛି ନା। ଭୋକରେ ପୁରା ମୋ ପେଟ କ'ଣ ହେଇଗଲାଣି। ଆଉ ଇଏ ତାଙ୍କର ଖାଇ ପିଇକିରି ଏବେ ଆସୁଛନ୍ତି। ମୁଁ ଏକଲା ଖାଇ ପିଇକିରି ବସିଛି। ଘରେ କେହି ନାହାନ୍ତି ଆମ ଘରେ, ସମସ୍ତେ ତ ଗାଁରେ। ମୁଁ ଏକୁଟିଆ କ'ଣ କରି ଖାଇବି? ଏକୁଟିଆ ବସିଛି ମୋର ଆଙ୍କ ଅପେକ୍ଷା କରି କରି। ପତିଦେବ ମୋର ଏବେ ଖାଇ ପିଇକିରି ରେଡ଼ି ହେଇକିରି ଆଉଛନ୍ତି ଏଇପଟେ। ଟିକେ ଏଇଠି ହେଇଗଲା। ଏକ୍ଜାମ୍ ସରିଲେ ଟୁଗୁଙ୍କୁ ପୁଣି ଥରେ ଆଣିବି, ପୁଣି ଗୋଟେ ଭଲ ବ୍ଲଗ୍ଟିଏ ହବ। ସେଦିନ ସେ କିଛି ବେଶୀ ବୁଲି ପାରିନଥିଲେ, ଯେହେତୁ ଏକ୍ଜାମ୍ ଥିବା ଯୋଗୁଁ ଟୁଗୁ ଆମର ପଳେଇଛନ୍ତି। ଏକ୍ଜାମ୍ ସରିଲେ ଆଣିବି ପୁଣି ଥରେ। ବଢ଼ିଆ ଲାଗୁନି? ଏଇଠି ପୁରା ଫାଙ୍କା ଫାଙ୍କା ରୋଡ଼ ହେଇଛି, ଏମିତି ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇନି, ରିଲ୍ସ ବନେଇବା ପାଇଁ। ଏଇଠି ହେଲା ରାବଣ ପୋଡ଼ି ହୁଏ। ଏଇପଟରେ ଏଇ ଫିଲ୍ଡରେ ରାବଣ ପୋଡ଼ି ହୁଏ। ଏଇଟା ଆମର ମଙ୍ଗଳା ମନ୍ଦିର। ଆଉ ଏଇଠି ହେଲା ଯଜ୍ଞ ଘର। ପ୍ରତିବର୍ଷ ଚୈତ୍ର ମାସରେ ବୋଧେ ଆମର ଏଇଠି ଯଜ୍ଞ ହୁଏ। ବଢ଼ିଆ ସେ ମଙ୍ଗଳବାରରେ ପୂଜା ହୁଏ ସବୁଦିନ। ଆମେ ଏଇଠି ଯାଉଛୁ, ଏପଟେ ପୁଚୁକୁ ନେଇକି ଯିବୁ। ପୁଚୁ ତାର ବସିକି ଫୋନ୍ ନେଇଛି, ତ ଯିବ ବୋଲି କାନ୍ଦୁଛି ଆମ ସହିତ, ତାକୁ ଏଇଠି ନେଇକି ଯିବୁ। ଆଉ ପୁଚୁ, ତୁ କେତେ ବେଳେ ବେଳେ ରେଡ଼ି ହେଇକିରି ବଇଛୁ?
କେତେବେଳେ ହେଲେଣି?
ରେଡ଼ି ହେଇକି ବଇଛୁ ନା? ହଉ ଆ।
ଦେଲେଣି ଚପଲ।
ଚପଲ।
ନା ବା, ତୁ ଭାତ ଦିଟା ଖାଇକି ଯାଉନୁ।
ବୁଟ।
ନେ, ଜଲ୍ଦି। ଆମେ ଏଠିକିରି ଅଙ୍କଲ ଲେଟ୍ କଲେ, ମୁଁ କିଛି ଲେଟ୍ କରିନି। ଅଙ୍କଲ ଆଜି ଲେଟ୍ କରିଛନ୍ତି।
ନା ନା।
ଅଙ୍କଲ ଲେଟ୍ କରିଛନ୍ତି ବା।
ଯଦି ଅଙ୍କଲ ଲେଟ୍ କରିଛନ୍ତି, ତମେ ବାହାରିବା ଆଗରୁ ବାହାରିକି ରହିବା କଥା ନା।
ମୁଁ ବାହାରି ବୁରି ରହିଥିଲି, ଅଙ୍କଲଙ୍କୁ ପଚାର। ବାହାରି ବୁରି ରହିଥିଲି, ଅଙ୍କଲ ତାଙ୍କର
ଚୁଟି ଅଡୁଆ କଥା।
ସେଇ ବା, ଚୁଟି ଫୁଟି ଦେଖିଲୁ, ସଜବାଜ ହେଇଛି କିଛି?
ନା।
ସଫା କରିଛି ମୁଣ୍ଡ ଆଇଛି, କିଛି ସଜବାଜ ବି ହେଇନି।
ଅଙ୍କଲ ପୁରା good boy.
Uncle good boy ନା ମୁଁ ଗୁଡ୍ ଗାର୍ଲ? ଜଲ୍ଦି ପିନ୍ଧିକି ଚାଲ ବା। ବର୍ଷା ପୁଣି ଉଠେଇଲାଣି କ'ଣ? ଏତେ ଜୋର ଖରା ହେଉଥିଲା, ପୁଣି ବର୍ଷା ହେଲାଣି, ଉଠେଇଲାଣି।
ଉଠେଇଥିଲା, ପୁଣି ଖରା ହେଲା, ପୁଣି ବର୍ଷା ହବନି, ପୁଣି ଖରା ହବ।
ହଉ ଆସ ଯିବା।
ବୁଝଛୁ, ଏଇ ଯୋଉ ମୋବାଇଲଟା ଯୋଉ ଧରିନା, ସେମିତି ହେଲେ ନା, ଯୋଉ ରୂପା ପିଣ୍ଟୁ ତାଙ୍କର ଧରିଛନ୍ତି।
ସତରେ?
ହଁ, ସତରେ।
ହଉ ହଉ, ଆସ। ଯୋଉ ବସିଲା ବେଳକୁ ଟୋଟାଲି ଜାଗା ହଉନି। ଇଏ ମେଚ ବଇଛି କୋଉ ହିସାବରେ। ଯଦି ମୁଁ ଚୁଡ଼ିଦାର ପିନ୍ଧିକି ଆଇଥାନ୍ତି ହେଇଥାନ୍ତା ନା, କୁର୍ତ୍ତି ପିନ୍ଧିକି ଆସିଥିଲେ କି ପୁରା ଗୋଡ଼ ଦେଇକି ବସିଥିଲେ ହେଇଥାନ୍ତା, ଆଡ଼ଜଷ୍ଟ ହେଇଯାଇଥାନ୍ତା। ଶାଢ଼ୀ ପିନ୍ଧିଛି, ଗୋଟେ ସାଇଡ଼କୁ ବସିଲା ବେଳକୁ ଜମାରୁ ବି ଜାଗା ହଉନି।
ଇଏ ତ ଖସଡ଼ିଆ ଶାଢ଼ୀ।
ହଁ ବା, ମୁଁ ଖସି
ଖସିଛୁ, କୋଉଠି ଖସିଛୁ, ଏ ଠିକ
କଣ କରିବାର ଅଛି କରେ।
ଅନୁଆ, ମୋ ବାବା ହେଇଗଲାଣି। ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ ମାମୁଁଙ୍କ ଘରେ। ବାବା ହେଇଗଲାଣି ନୁହଁ? କାର୍ତ୍ତିକ ମାସରେ ଆଇଁଷ ଖାଉନୁ, ସେଇଥିଲାଗି।
କାର୍ତ୍ତିକ ମାସରେ ଖିଆ ହଉଛି ଆମର, ମୁଁ ଖାଉଛି।
ଆଉ କିଏ ଖାଉନାହାନ୍ତି?
ହଁ, ସମସ୍ତେ ଖାଉଛନ୍ତି, କେହି ଛାଡୁନାହାନ୍ତି।
ଚାଲ, ଆମେ ପଛରେ ଅଛୁ।
ଆଉ ଅଛି ସେ କାର୍ତ୍ତିକ ମାସ, ଆଉ କିଛି ନାହିଁ, ସବୁ ଖିଆ ହଉଛି।
ଆଉ ତମର ବି ତ ଏମିତି ହବନି। ଆଉ ତାଙ୍କର ସବୁ ଲେଟ୍, ତାଙ୍କର ସବୁ ଲେଟ୍। ମାନେ ଭୋକ କଲାଣି ଜୋରସୋରେ। ମୁଁ କେତେବେଳେ ଅପେକ୍ଷା କଲି, ସେ ଲେଟ୍ କରିକିରି ଆଇଲେ।
ଖାଇ ପିଇକିରି ପୁରା ସେ ଆଇଛନ୍ତି ଘରୁ।
ଆଉ ଭଲ କଥା, ଖାଇକି ଆସନ୍ତି, ଆଉ ଖାଇବେ।
ଓକେ।
ସବୁବେଳେ ଯେତେବେଳେ ଆସେ ସୁନି ଆମର ଡିପାର୍ଟମେଣ୍ଟରେ ଏଇଠି କିଚେନରେ ଥିବ। କିନ୍ତୁ କରେ କି ନ କରେ ସେଇଟା ଜାଣିନି, କିନ୍ତୁ ସେ ତ ଏଇଠି ଥିବ। ଆଉ ବିନ୍ଦୁ କାଇଁ?
ବିନ୍ଦୁ ଏଇ ଅନେଇ ଅନେଇ କେତେବେଳେ ଆସିବ, କେତେବେଳେ?
ଆଉ ଇଏ ଟିକେ ଆଡ଼ୁ କାମୁଡ଼ିକି ଖାଇଛି ବୁଝିଲା। ତୁ ରହିବୁ, ସେଇଟା ପଳେଇବ ହେଲା।
କିନ୍ତୁ ବଇଛି ଫ୍ୟାନ୍ ଆଗରେ ପୁରା।
ହେଲା, ତୁ ରହିବୁ।
ଫ୍ୟାନ୍ ଆଗରେ ବଇଛି ବା।
ଜାଣିଲୁ ବୁଝିଲା।
ଗରମ ହଉଛି।
ହାଇ।
ହେ?
ତୁ ରହିବୁ, ସିଏ ପଳେଇବ ହେଲା।
ହଁ।
ତୁ ତ ଆଉ ତେଲ ଫେଲ ଲଗେଇ ଦଉଛୁ ଭଲ, ସିଏ କଣ ତେଲ ଲଗେଇବ?
ଏକ୍ସଚେଞ୍ଜ କରିଦବା।
ହେଲା, ସେ ବଢିଆ ବଢିଆ ତେଲ ଲଗେଇ ଦଉଛୁ ଆହୁରି ମୁଣ୍ଡରେ।
ଏକ୍ସଚେଞ୍ଜ କରିଦବା। ଆଉ ଏପଟୁ ପଳେଇବ ତ ମାସେ ଖଣ୍ଡେ। ସେ ମାସେ ଏପଟେ ରହିବ, ସେ ତୁ ମାସେ ସେପଟେ ରହିବ, ପୁଣି ତାପରେ ମାସେ।
ଖାଇସାରିଲୁ?
ବୁଝିଲା, ତେଲ ଲଗେଇ ଦଉଛି, ଖାଇବାକୁ ଦଉଛୁ ଆଣି ବାଡ଼ିକିରି।
ଆମ ହେଇଛୁ।
ସେ ଆଜି ରହିବ ମାମୁଁ ବା।
ଖାଇକି କାମୁଡ଼ି।
କହୁଛୁ ତୋର ଏକ୍ଜାମ ନାହିଁ କିରେ?
ଏକ୍ଜାମ ସରିଗଲା।
ସରିଗଲାଣି?
ନା, ଆସିଲା। ତୁ ଆସୁନୁ, ତୁ ଡାକିବୁ ନାହିଁ। ଧରିଲୁ, ଧରିଲୁ।
ଜାଣିକି ପୁରା ବଡ଼ଟା ଧରି ପକେଇଲା ନା?
ଆମେ ଚାରି ଜଣ, ତିନି ଜଣ।
ବଡ଼ଟା ଧରି ପକେଇଲା ପୁଚୁ ଏକାଥର। ବହୁତ ଚାଲାକ ପୁଚୁ ନା? ମାନେ ବହୁତ ଦିନ ପରେ ଆମେ ମାମୁଁ ଘରକୁ ଆସିଛୁ ନା? ବହୁତ ଦିନ ପରେ ମାନେ ତଥାପି ହେଇଗଲାଣି କେତେ ମାସ, 8-9 ମାସ ହେଇଗଲାଣି, 8 ମାସ ହେଇଗଲାଣି।
ତମେ କୁହ, ମୋର ତ ମନେ ପଡୁନି।
8 ମାସ ନା? ଆମେ ଥରେ ଆସିଥିଲେ ଯୋଉ ଫାଷ୍ଟ ମ୍ୟାରେଜ, ବାହାଘର ପରେ ଆମେ ଯୋଉ ଆସିଥିଲେ ଏଠିକି ମେଡ଼ିକାଲ ଆସିଥିଲେ। ଏଇଟା ହେଲା ସେକେଣ୍ଡ ଟାଇମ୍ ଆଉ।
ଇଏ ହେଲା କିଏ?
ଇଏ ହେଲା ବିନ୍ଦୁ, ଫୁଲ ଷ୍ଟପ୍ ବିନ୍ଦୁ। ସେ ହେଲା ଫୁଲ ଷ୍ଟପ୍। ବିନ୍ଦୁକୁ ପଚାରିଲେ ପଢୁଛି କ'ଣ କହିବ।
ପଢୁଛ? ଇଂଲିଶ।
ଇଂଲିଶ କ'ଣ ପଢୁଛୁ, ମାନେ କ'ଣ ପଢୁଛୁ, କୋଉ କ୍ଲାସ୍ ପଢୁଛୁ କି କ'ଣ ସେଇଟା କହିବୁ ନା କହୁଛି ଇଂଲିଶ ପଢୁଛୁ? ଇଂଲିଶ କ'ଣ ପଢୁଛ?
କୋଉ କ୍ଲାସ୍? ଆଉ ଫାଲତୁ ଅସୁବିଧା ଲୋକ ବେଶୀ ତ ମନେ ପଡୁନି।
ଲୁଚେଇ ଖାଇଦଉଛ ନା?
ଆଜ୍ଞା, କରୁଛୁ?
ନା, ଆମେ ଲୁଚେଇ ଖାଇବା।
ମୁଁ ଖାଇବିନି, ମୁଁ ଖାଇବିନି, ନା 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 ଲୋ, ମୁଁ ଖାଇବିନି, ମୁଁ ଖାଇବିନି। ଫେଭରେଟ୍ ନୁହଁ?
ଆଉ ଗୋଟେ ଖାଇଦଉନ।
କହିଛି କବାଟ ଫବାଟ ଦେଇକିରି ପଶିବା ଲାଗି। କବାଟ ଦେଇକିରି ବସି ଖେଳ ଚାଲିଛି। ମୁଁ ଯେ କୁଆଡ଼େ ଗଲି ଏ ଦି ଜଣ।
ଖେଳିବୁ କି?
ନା, ତମେ ଖେଳ।
ଏଇଟା କାର? କାର ଏଇଟା?
ଆମେ ଛୋଟବେଳେ ବହୁତ ଏଇଟାକୁ ଖେଳିଛୁ। ତମ ବୟସ ଏବେ, ତମେ ଏବେ ଖେଳ।
ୟାର ଗୋଟେ।
ବାବା, କେତେ ଜିନିଷ ସବୁ ଦେଖିବା ବିନ୍ଦୁର ଅଛି।
ଓ ଭାଇ, ସେ ବଲ ଉଠି ପଡ଼ିଲା। ସବୁ ଇଏ ସବୁ ପନିପରିବା ଯୋଉ ଇଏ ସବୁ ଏମିତି ଏମିତି ଲଗା ହେଇ ଗ୍ରାଇଣ୍ଡର ଖୋପନି।
ଗ୍ରାଇଣ୍ଡର ଖୋପ, ଗ୍ରାଇଣ୍ଡର କାହିଁ ନା?
ଏଇ ଗ୍ରାଇଣ୍ଡର ଦେଖିବ।
ଆରେ ବା, ବଢ଼ିଆ ଫିଲ୍ଟରଟେ ହେଇଛି, କୁନି ଫିଲ୍ଟର।
ଗ୍ରାଇଣ୍ଡର, ସେଇ ଗ୍ରାଇଣ୍ଡର ଇଏ।
ଏ ମା, କେତେ କ୍ୟୁଟ୍ କ୍ୟୁଟ୍ ସବୁ ଜିନିଷ ହେଇଛି ଲୋ।
ଦେଖିଲ, ନିନି ଆଣିଥିଲା ଏଇଟା ଯୋଉ ବାଲିଯାତ୍ରାରୁ।
ହୁଁ?
ବାଲିଯାତ୍ରାରୁ ନିନି ଆଣିଥିଲା।
ବାଲିଯାତ୍ରା ନିନି ଆଣିଥିଲା।
ଏମିତି।
ଗ୍ୟାସ୍।
ହଁ, ଗ୍ୟାସ୍ ଭଳିଆ ତାର ଖୋପ ପଡ଼େଲା, ତା ଖୋପ।
ରୋଷେଇ କରୁଛ? କ'ଣ ଆଜି ରୋଷେଇ ହେଉଛି?
ଭାତ ଆଉ ଡାଲି ଆଉ ଖଟା, ମିକ୍ସଚର ତରକାରୀ ଆଉ।
ମିକ୍ସଚର ତରକାରୀ ଦବ ନା ଟିକେ ଖାଇବା ପାଇଁ?
ହଁ, ଇଏ ହେଲା ସେଉ। ସେଉର ଇଏ ଛିଣ୍ଡି ଯାଇଛି ବା। କଣ ଛିଣ୍ଡି ଯାଇଛି ତାର?
ତାର ଛିଣ୍ଡି ଯାଇଛି।
ତାର ଛିଣ୍ଡି ଯାଇଛି ପରା। ଏଟା ହେଲା କଣ?
ଏଇଟା ହେଲା ବାସ୍କେଟ, ପନିପରିବା ଆଣିବାକୁ ଯିବ।
କାହିଁକି? ଏଟା ଜୋରି ହଉ।
ହଉ, ତୁମେ ଖେଳ।
ସେଟା ଲେମ୍ବୁ।
ଆମେ ଯାଉଛୁ ସେପଟକୁ।
Bye bye.
ଏପଟେ ଗେଲି ତାର ପ୍ରିପେୟାର କରୁଛି ଖାଇବା, ସବୁ ସରିଗଲାଣି ବୋଧେ। ସାଲାଡ଼ ପାଇଁ କରୁଛି। ଆଉ ଚପର କଟ୍ରେ ଯେମିତି ଚପ୍ ମେସିନ୍ ନେଇ ଯେମିତି କଟା ହେଲା ପୁରା ଲାଗୁଛି। ଆଁ, ଏଇଠି ବିରିୟାନୀ ଷ୍ଟିମ୍ ଦିଆହେଉଛି। ଷ୍ଟିମ୍ ପୁରା ହେଇଯାଇଛି। ଏପଟେ ପୁରା ଲାଲ ଲାଲ ଚିଙ୍ଗୁଡ଼ି। ବଢ଼ାବଢ଼ି କାର୍ଯ୍ୟକ୍ରମରେ ଏବେ ଅଛି ସୁନି, ଆଉ ଗୋଳାଗୋଳି ଦାୟିତ୍ୱରେ ଅଛି ଗିଲି। କ'ଣ ସେଇଟା ରାଇତା ବନା ହେଉଛି, ସବୁ ସରିଛି, ଖାଲି ରାଇତାଟା ବନା ହେଉଛି। ଦେଖିବା ଆର ଲୁକ୍ଟା, ବାସ୍ନା ହେଉଛି ବଢ଼ିଆ। ଲୁଣ ଆହୁରି ତାହେଲେ ସାଧା ଯେଉଁ ଇଏ ନର୍ମାଲ ଲୁଣ ପକା। ଏବେ ସବୁ ପ୍ଲେଟିଂ ହେଉଛି, ସବୁ ସରିଛି, ଖାଲି ଯାହା ଖିଆ ହେବ ବାକି ଅଛି। ଆଉ ଦହି ବାଇଗଣ ଇଏ ହେଲା। ଏଇଟା କି କ'ଣ ଚିତଉ କଙ୍କଡ଼ା? ଇଏ କେଉଁଠୁ ହେଲା ଏବେ?
ପାଦରେ ବାପା କଣ ହାବୁଡ଼ି ପଡୁଛନ୍ତି।
ଚିତଉ କଙ୍କଡ଼ା ହେଇଛି। ଆଉ ଇଏ ତ ବିରିୟାନୀ ରହିଲା, ଚିଙ୍ଗୁଡ଼ି ଫ୍ରାଏ, ପାମ୍ପଡ଼, ଆଉ ଇଏ ରହିଲା ଗୋଟେ ଦହି ରାଇତା। ଆଉ ଗାଁରେ ଏଇ ଯେଉଁ କଙ୍କଡ଼ା ଗୁଡ଼ାକ ସବୁ କେତେ କେତେ ସବୁ ଧରା ହେଉଛି। ବଢ଼ା ବଢ଼ି ସରିଲାଣି ବା, ଆସ। ଆସ ବା, ଆସୁନ, ଭୋକ ହେଲାଣି ଜୋରେ ବା। ଧୋଇ ପୁରା ନିଦ ପୁରା ଜୋରସେ, କି ନିଦ ଲୋ ବାପ,
ଆଖି ପୁରା ଲାଲ ଲାଲ ନା।
ଚାଲ। ଠିକ୍ ଟାଇମ୍ରେ ଖାଇଲା ବେଳେ ଲାଇନ୍ ପଳେଇଲା। ହଁ ବାବୁ, ସେ କଥା କହୁଛି। ଏଇଟା ହେଲେ ଯୋଉ ଆଉ ଟିକେ
ବାପା ଆଣିଥିଲେ ହେଇଛି ବାଲି।
ଠିକ୍ ଟାଇମ୍ରେ ତ ଖାଇଲା ବେଳେ ଲାଇନ୍ ପଳେଇଲା। ଆଉ
ଏଇଟା।
ତାଙ୍କୁ ଆଗ ଦିଅ, ନହେଲେ ପେଟ କାମୁଡ଼ିବ। ସିଏ ପୁରା ଯେମିତି ଦୁଇଟା ବିଲେଇ ଅନେଇଲ ମାମା। ଯାହା ହେଇଥିବ ଆମେ ଆଡ଼ଜଷ୍ଟ କରିଦେବୁ, ଆଡ଼ଜଷ୍ଟ କରିଦେବୁ ନା, ଆଡ଼ଜଷ୍ଟ କରିଦେବୁ ନା। ଠିକ୍ ଟାଇମ୍ରେ ତ ଲାଇନ୍ ପଡ଼ିଲା। ଆଉ କେମିତି ଲାଗୁଛି ତ ରିଭ୍ୟୁ ଦେଲନି, ଭଲ କି ଖରାପ? ଭଲ ଲାଗୁନି? କ'ଣ ଭଲ ଲାଗୁଛି ସବୁଠାରୁ ଏତେ ଜିନିଷ ଭିତରୁ? ଇଏ ପୁଣି ଗୋଟେ ପନିର ପୁଣି ଆସିଲା। ସବୁଠାରୁ ଭଲ କ'ଣ ଲାଗୁଛି? ଟେଷ୍ଟ କ'ଣ ଲାଗୁଛି? ସବୁ ଲାଇନ୍ଟା ଠିକ୍ ଟାଇମ୍ରେ ଯାଇକିରି ସବୁ ଗଣ୍ଡଗୋଳ କରିଦେଲା। ସମସ୍ତଙ୍କୁ ଦେଖିଲା ବେଳକୁ ମାନେ ନନଭେଜ୍ କରିକିରି ପରସିଲା, ଦେଖିଲା ବେଳକୁ ନିଜେ ଖାଇଲା ବେଳକୁ ସାଧା ଖାଉଛି। ପିଲାଟା ସଣ୍ଡେରେ ଖାଏ ନା, ସେଥିଲାଗି ସେ ତାର ବସିକିରି ସାଧା ଖାଉଛି। ଆମେ ସମସ୍ତେ ଆମିଷ ଖାଇଲୁ। ଆଉ ଚାଲ ଟିକେ ରେଷ୍ଟ ନେଇଯିବା। ଅନୁଆଟା ଆମ ସାଙ୍ଗରେ ଖାଇଥାନ୍ତା, ଦେଖିଲା ବେଳକୁ ଜାଗା ହେବନି ବୋଲି ଏଠି ତାର ବସିକି ଖାଉଛି, ଗପୁଛନ୍ତି।
କୋଉଠି ଆଉ ସିଏ ଯାକୁ ଇଗ୍ନୋର କରି ଯାଇଥିଲା, ତା ଜାଗା କୋଉଠି ଦେଖିଲେ ଆକାଶ।
ତମେ ସେ କ'ଣ ଗପୁଛ?
ମୋବାଇଲ
ହଷ୍ଟେଲ ଲାଇଫ୍ କଥା ଗପୁଛ?
ଆମର ହଷ୍ଟେଲରେ ଗୋଟେ।
ଓହୋ, ଗୋଟେ ହଷ୍ଟେଲ ଯେହେତୁ ଥିଲା ସେଇଥିଲାଗି।
କେବିଏଚ୍।
କେବିଏଚ୍। ହଉ, କଣ୍ଟିନ୍ୟୁ।
ଟିକେ ଅଭୁଲା।
କଣ୍ଟିନ୍ୟୁ, କଣ୍ଟିନ୍ୟୁ। ଆଣୁଛି, ଆଣୁଛି, ଆଣୁଛି। ବାହାରି ବୁରିକିରି ପୁରା ଏବେ ରେଡ଼ି ହେଇଗଲୁ। ଆସି 4ଟା ବାଜିଗଲାଣି, ଯାଉଛୁ ଟିକେ ମାର୍କେଟ। କ'ଣ ପାଇଁ ମାର୍କେଟ ଯାଉଛୁ? କିଣାକିଣି ପାଇଁ, ଡ୍ରେସ୍ ପଟା କିଣାକିଣି ହେବ, ଯାଉଛୁ। ଆଉ ଚାଲ, ଆଙ୍କର ଖାଇବା ସରିବନି, ଆଉ ଯିବୁ କ'ଣ?
ମୁଁ ଖାଇବି।
ଚାଲ, ଆମେ ଯିବା ବୁଲି।
ଚାଲ। ଚାଲ।
ସେଇଠି ବୁଲାବୁଲି ହେଲେ ଦେଖିବ।
ଆମର ଆମ ପରିବାରରେ ମିଠା ଫିଠା କାହାର ପସନ୍ଦ ନୁହଁ ନା?
ମିଠା ଦୋକାନ, ମିଠା କେତେ କେତେ ମିଠା ଖାଇ ଖାଇ ପୁରା ପେଟ ମୋ ପାଟି ବାନ୍ଧିଗଲା।
ମିଠା, ତିଖା ତିଖା। ଆସ ଯା। ସବୁଠାରୁ ସାନ ଝିଅ ଯାଇପାରିବ ନାହିଁ, ଚୁପଚାପ ହେଇନା ଘରେ ବସିବ। ଆସ।
ଭଲ ଲୋକଟା ହେଇଛି, ଭଲ ଲୋକଟା ସେ, ଆମେ ଖାଲି ତା ସହ ଲାଗୁଛୁ, କଣ କହିବ ନହେଲେ।
ଏଇଠି ସବୁ କିଣାକିଣି ଚାଲିଛି, ସବୁ ଜ୍ୱାଇଁ ପୁଅଙ୍କ ପାଇଁ ଡ୍ରେସ୍।
ତୁ ନିଦ ମାଇଲା କି? ନିଦ ମାଇଲା?
ମୁଁ କାଟି 170 ଟଙ୍କା କାଟିଲେ ତା ଦେହରେ କିଛି ମିଳିବନି ତା ଦେହରେ। ସତ କଥା, ତମେ ଦେଖ, 20% କାଟିକି ସବୁ ପକେଇଛି।
କିଣାକିଣି ଏବେ ଡ୍ରେସ୍ ସରିଗଲା। ଆଉ ଏଇଠି ଦିୱାଲି ପାଇଁ କିଛି ସପିଂ କରିଦେଇ ତାପରେ ଯିବା। ଆଉ ଦିୱାଲି ପାଇଁ ତ ଏତେ ବଢ଼ିଆ ବଢ଼ିଆ ସବୁ ଜିନିଷ ଆସିଛି, ରେଟ୍ ବି ସେଇଭଳିଆ ନା?
କଣ?
ମାନେ 50ଟାରୁ ଗୋଟେ ବାହାରକୁ ଭଲ, ନହେଲେ
ଏ ସେ ଅମୁହା ଛାଞ୍ଚ ପଡ଼ିକି ଆଇଥିବ, ସେ ଥବ ଥବ ନଥବ ନାହିଁ।
ମାନେ ଏଇଠି ଦେଖୁଛି ଦିୱାଲି ପାଇଁ ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଆସିଛି। ଠାକୁର ତ ବହୁତ କ୍ୟୁଟ୍ କ୍ୟୁଟ୍ ଯେଉଁଟା ଗୁଡ଼ାକ ଅଛି, ଆଉ ସବୁ ଜିନିଷ ବଢ଼ିଆ ବଢ଼ିଆ ଆସିଛି।
10 पीस दीजिए हमको।
ହାପି ଦିୱାଲି।
बस 5 ही पीस है, दे दीजिए। और दो पीस ये वाला दे दीजिए।
ମଲ୍ରେ ସବୁ କିଛି କିଣି ହିଁ ହେଉନି, ଏତେ ସାରା ଭିଡ଼ ଜମିଛି।
ଦେଇଛି ଦେଇଛି, ନ ଦେଇଛି ଦେଇଛି।
ମାନେ ମାର୍କେଟିଂ ସାରିକିରି ଏବେ ଆସିଲୁ, ପୁରା ସମସ୍ତେ ଥକି ପଡ଼ିଛନ୍ତି।
ଆମେ ମୁଁ ସୁପ ଚୁପନା ନେଇଗଲି ଆଉ ମୋର
ସମସ୍ତେ ଥକି ପଡ଼ିଛନ୍ତି। ବିନ୍ଦୁକୁ ଛାଡ଼ି ଦେଇ ଯାଇଥିଲୁ, ବିନ୍ଦୁ ତାର ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ସେଥିଲାଗି ତାକୁ ଛାଡ଼ି ଦେଇ ଯାଇଥିଲୁ।
ମତେ ଏଇଟା
ସେ ତାର ଥିଲା। ଆଉ ଆମେ ଏଇଠି ସମସ୍ତେ ଆସିକିରି ଏଇଠି ବସିକିରି ଦେଖୁଛୁ ସବୁ କ'ଣ କ'ଣ ସବୁ ଆଇଛି।
ମୋ କଥା ଟିକେ
ସବୁ ଦେଖୁଛୁ। ଆଉ କ'ଣ ଆମେ ଶୁଣିବୁ? ହଁ, ଶୁଣ।
ଯୋଉ ଗେଲ ଦେଇନ, ମୋ ପାଇଁ ଏଇଟା ଆଣିଥିଲି ଲିପବାମଟା।
ଲିପବାମଟା?
ହଁ।
ଦେଖିବା। ଓହୋ, ପୁରା ଭାରି ଗରମ ହେଉଛି କିନ୍ତୁ ମାର୍କେଟରେ ଏତେ ଗରମ ଯେ କହିବା କଥା ନାହିଁ।
ଦେଖନ୍ତୁ ଲିପବାମ।
ଓହୋ, ପ୍ରବଳ ଗରମ।
ଏଇଟା ଲଗେଇ ଦଉନୁ, ଏମିତି ଲଗେଇ ଦବୁ ହେଲା।
ଏପଟେ ସୁନି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ଆଙ୍କର ରୋଷେଇ ଘର କାମ ସରୁନି, ଚିକେନ୍ ପକୋଡ଼ା ଚାଲିଛି। ମାନେ ଆମେ ମାର୍କେଟ ବୁଲିଥିଲୁ, ଆସିଲା ବେଳକୁ ସେ ତାର ଚିକେନ୍ ପକୋଡ଼ା ଚଲେଇଛି, ଖିଆ ହେବ। ଆମେ ମାର୍କେଟରେ ବି କିଛି ଆଉ ଖାଲି ଯାହା କିଣାକିଣି କରିକିରି ପଳେଇ ଆସିଲୁ। ମାନେ ଏତେ ଭିଡ଼ ଯେ ଆଉ କହିବା କଥା ନାହିଁ। ଦିୱାଲି ପାଇଁ ସବୁ ସପିଂ ଚାଲିଛି। ଚାଲ, ଏଇଠି ଆମେ ସବୁ ବସି କିଛି କଥାବାର୍ତ୍ତା ହେଉଛୁ। ଶାଢ଼ୀ ମାସେ ଆଣିଲେ ପୁଣି ଚିକେନ୍ ପକୋଡ଼ା ଦେଖିଲ, ଗ୍ରୀନ୍ ଚଟନି ସହିତ। ତମେ ଖାଇବନି?
ଖାଇବନି?
ଏତେ କଷ୍ଟରେ, ଏତେ ସ୍ନେହରେ, ଏତେ ଆଦରରେ ଆଣିକି ଦେଇଛି କରିଛି, ଖାଇବନି ତମେ? ଚିକେନ୍ ପକୋଡ଼ା ଉପରେ ଆଗ ଆଟାକ୍ କଲେ ଦୁଇ ଜଣ। କେମିତି ଲାଗୁଛି? ଖାଉଛୁ ଆଗ? ହଁ, ଆଉ ତ ଖାଇନି ତ କେମିତି କହିଦେଲି ଟେଷ୍ଟି ହେଇଛି ବୋଲି? କେମିତି ଲାଗୁଛି?
ଆଉ ମୁଁ ତ କଣ?
ବଢ଼ିଆ ହେଇଛି।
ଭଲ ନି?
ଆମ ଖଣ୍ଡେ
ସବୁ ଯାକ ନେଇଗଲ। ମୁଁ ଟିକେ ଦଉ ଦଉ ସବୁ ଯାକ ନେଇଯାଇଛନ୍ତି।
ତାକୁ ଟିକେ ଦିଅ, ସେ ସବୁ ଯାକ ନେଇଯାଉ।
ଆଉ ଖାଇବନି?
ପେଟ ଗରମ ହେଇଯିବ।
ପାଣି ଆଗେ ପିଇ।
ଥଣ୍ଡା ଏଟା ଥଣ୍ଡା।
ପାଣି ଆଗେ ପିଇଦେ।
ତା ଥରେ ନହେଲେ ଆଇସ୍ ପକେଇ ଦିଅ, କୋଲ୍ଡ କଫି କରିଦିଅ। ଏ ଟେଷ୍ଟ ଅଛି। ଟେଷ୍ଟ ଅଛି। ତମର କୋଲ୍ଡ କଫି ପସନ୍ଦ ନା ହଟ୍ କଫି ପସନ୍ଦ? Hot coffee. ମୋତେ ଦୁଇଟା, କୋଲ୍ଡ କଫି ଭଲ ଲାଗେ, ହଟ୍ କଫି ବି ଭଲ ଲାଗେ। କୁଚ ଦେଖିଲି ନହେଲେ କାନ୍ଦିଥାନ୍ତା କଥା ମୁଁ ପିଇବି। ଆମେ ମାର୍କେଟରୁ ଆସି ପହଞ୍ଚିଗଲୁ। କ'ଣ କ'ଣ ସବୁ ଆଣିଛୁ ଏଇଠି ସବୁ ଦେଖାଉଛି। ଇଏ ହେଲା ଶାଢ଼ୀ ଆଉ ଚୁଡ଼ି ଆ ଭିତରେ ପଡ଼ିଛି। ଏଇଟା ହେଲା ମୋର ଆଉ ପତିଦେବଙ୍କର। ଏଇଥିରେ ଟିକେ ଗେଲି ଦେଖି। ପତିଦେବଙ୍କର ଏଇ ପ୍ୟାଣ୍ଟଟା ଆଉ ଏଇ ସାର୍ଟଟା। ଆଉ ମୋ ତରଫରୁ ଗୋଟେ ଟି ସାର୍ଟଟା ଅଛି। ଏଇଟା ହେଉଛି ମୋ ତରଫରୁ ଗୋଟେ ଗିଫ୍ଟ ପତିଦେବଙ୍କ ପାଇଁ, ଦିୱାଲି ଗିଫ୍ଟ ଟି ସାର୍ଟଟା। ବ୍ଲାକ୍ ଟୋଟାଲ୍ ନଥିଲା, କହୁଥିଲେ ମୋର ବ୍ଲାକ୍ କଲର୍ ପସନ୍ଦ ବୋଲି, ସେଥିପାଇଁ ଗୋଟେ ବ୍ଲାକ୍ କଲର୍ ଟି ସାର୍ଟ। ଆଉ
ବ୍ଲାକ୍ କଲର୍ ସାର୍ଟଟା ଆସିପାରିଲାନି, ଟି ସାର୍ଟଟା ପଳେଇଆଇଲା।
ବ୍ଲାକ୍ କଲର୍ ସାର୍ଟଟା କିନ୍ତୁ ଆଣିଥିଲେ କ'ଣ କହିଲୁ, କଲର୍ ଫେଡ଼େଡ଼ ହେଇଥାନ୍ତା ନା?
ସେଦିନ ଭଲ।
ଭଲ ଲାଗିନଥାନ୍ତା, ଲାଗିଥାନ୍ତା ଯେଉଁଠି ଟିକେ ଟିକେ ଯେଉଁ ଜଣା ପଡ଼ିଥାନ୍ତା ସବୁ। ଚାଲ ଯିବା ଘରକୁ, ଆସି ଟାଇମ୍ ବହୁତ ହେଲାଣି। ତମେ ତମର ଏପଟରୁ ପଳେଇବ, ବାପା ଆସିବେ ମୋତେ ନେଇଯିବେ ଏଇଠୁ ଆଉ ହେଲା।
ଏଇଠୁ ନେଇଯିବ?
ହୁଁ, ତମେ ଏଇଠୁ ପଳେଇବ ଘରକୁ ଆଉ ବାପା ଆସିବେ ନେଇଯିବେ। ଆଉ ଆସୁଛନ୍ତି କହିଯିବ, ବାପା ଆସୁଛନ୍ତି ପଳେଇବେ, ଲେଟ୍ ହେଲାଣି, ତମେ ପଳେଇବ ଏଇଠୁ ଘରକୁ, ବାପା ଆସିବେ ନେଇଯିବେ ମୋତେ। ଆଉ ଆଉଛନ୍ତି ବା, ଫୋନ୍ କରିଥିଲି। ଚାଲିଲୁ, ଯାଉଛୁ, ଟାଟା।
ହାଣ୍ଡିଆ ଯିବି, ହାଣ୍ଡିଆ ଯିବି, ମାଣ୍ଡିଆ।
ଆଉ ଚାଲ, ପତିଦେବ ତାଙ୍କର ଚାଲିଲେ ଘରକୁ ଏଇଠୁ, ଆମେ ଚାଲିଲୁ ବାପାଙ୍କ ସାଙ୍ଗରେ। ତ ଏବେ ଆମେ ଚାଲିଲୁ, ଆସି ରାତି ଆସି ହେଲାଣି 8ଟା। ତ ଏବେ ଆମେ ଚାଲିଲୁ, ବିଦାୟ। ତ ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।